ବର କନ୍ୟାଙ୍କ ଦେହରେ ତ ହଳଦୀ ଲାଗିଗଲା, ଏବେ ବରର ଜେଜେ ବାପାଙ୍କ ପାଳି। ରୋହନ ଟିକେ ଗଲ ବାବା।
ୟାପରେ ତୋ ପାଳି। ୟାପରେ କନ୍ୟାର ଶାଶୁଙ୍କ ପାଳି।
ଆରେ ସୋନିଆ, ଶୁଣ ଶୁଣ ଶୁଣ, ଆସୁନୁ।
ତମେ ଆଜି ଯାହା କଲ ମୋତେ ଭଲ ଲାଗିଲା। ରିଷି ଆଉ ମିଲି ଯଦି ଆଜି ଖୁସି ହେଉଛନ୍ତି, ତାହେଲେ ସେଇଟା କେବଳ ତମ ପାଇଁ। ଆମ ସମ୍ପର୍କ ନଷ୍ଟ ହୋଇସାରିଛି, ସେଇଟା ଯେ ପୁଣି ଥରେ ସୁଧୁରିଯିବ ସେ ବାବଦରେ ମୁଁ ଏବେ ବି ନିଶ୍ଚିତ ନୁହଁ। କିନ୍ତୁ ମୋତେ ଲାଗିଲା ତମେ ବଦଳିଛ।
ଆଜି ଗାଲରେ କି ରଙ୍ଗ ଲାଗିଲା। ଦିଦି, କହିଥିଲି ନା ଧୀରେ ଧୀରେ ସବୁ ଠିକ ହେଇଯିବ।
ବିଶାଖା ଦି।
ଆରେ, ତମେ କରୁଛ?
ତୋ ଏ ଓଠର ହସ ଟିକେ ଦେଖିବା ପାଇଁ ମୁଁ କିଛି ବି କରିପାରିବି।
ଇଏ କ'ଣ କରୁଛ?
ମୋ ପ୍ରେମ ଆଉ ଭଲ ପାଇବାର ଉତ୍ସବ ମନାଉଛି।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନହାରେ ତୋ ପାଖରେ।
ହାଇ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ଆହା,
ସାତରଙ୍ଗୀ ଫଗୁ ନେଇ ଆସିଲୁ ତୁ ମୋ ପାଇଁ ପ୍ରିୟାରେ, ମହକେ ମୋ ରାତି ଦିନ ତୋ ପ୍ରେମର ଭିଜା ଭିଜା ଛୁଆରେ। ଆହା, ଲା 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 ଲା।
ଏ ପ୍ରେମ ଗପ ହେଇ ରହିଯିବ ଆମ ପାଇଁ, ଯିବା ମରିବା ସାଥିରେ।
ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନହାରେ ତୋ ପାଖରେ।
ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ବାହାଘର ଆଗରୁ କିଛି ଓଲଟା ସିଧା ହବନି। I love you.
I love you too.
ଏଇଟା ବେଷ୍ଟ।
ନାଇଁ ଦି, ଏଇଟା ବେଷ୍ଟ। ୟା କଲର ଦେଖ, ପ୍ୟାରେଟ୍ ଗ୍ରୀନ୍। ଏ କଲରଟା ଏବେ ଫ୍ୟାସନରେ ଅଛି ଆଉ ମିଲିକୁ ବଢ଼ିଆ ସୁଟ୍ କରିବ। ୟେସ୍, ଏଇଟା ବେଷ୍ଟ।
ଆଚ୍ଛା ସୋନିଆ, ମିଲି ଶାଶୁ ଘରେ ବୋହୂ ହବାକୁ ଯାଉଛି, ପଞ୍ଜୁରୀ ଭିତରେ ଶୁଆ ନୁହେଁ, ଓକେ? ମିଲି, ତୁମେ ତ ହସୁଛୁ କାହିଁକି? ଦେଖ, ଏ ଶାଢ଼ୀଟା ନା ରେଡ୍ ଆଣ୍ଡ ଅରେଞ୍ଜ ମିକ୍ସ ହେଇକି ଅଛି, ଦେନ୍ ଏଇଟା ତତେ ବହୁତ ବଢ଼ିଆ ମାନିବ ନା କ'ଣ?
ଦି, ଗୋଟେ ସେକେଣ୍ଡ। ରେଡ୍ ଆଉ ଅରେଞ୍ଜ ମିକ୍ସ ଶାଢ଼ୀ ଦି, ସେଟା ବହୁତ କମନ୍ ଆଉ ବୋରିଂ। ନାଇଁ ନାଇଁ ନାଇଁ, ଗ୍ରୀନ୍ ବେଷ୍ଟ। ସେ ଗ୍ରୀନ୍ ପିନ୍ଧିବ।
ନାଇଁ, ରେଡ୍।
ନାଇଁ ଦି, ଗ୍ରୀନ୍।
ରେଡ୍।
ମୁଁ କି ଜାଣିନି, green green green.
Sonia, red.
Mili green ପିନ୍ଧିବ, ମୁଁ ଜାଣିନି।
Stop it, red.
ଓହୋ, ଟିକେ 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 ରୁହ। ତମ ଦି ଜଣଙ୍କ ଝଗଡ଼ା ଭିତରେ ବସିକି ମୁଁ ମୋ ପସନ୍ଦ କୋଉଟା ବି ଭୁଲିଗଲିଣି। ମୋ ବାହାଘରରେ ମୁଁ କୋଉଟା ପିନ୍ଧିବି ମୋତେ ଟିକେ ଚଏସ୍ କରିବାକୁ ଦିଅ ମା ମାନେ।
ଆଚ୍ଛା ଠିକ୍ ଅଛି, ତାହେଲେ ତୋ ଶାଢ଼ୀ ତୁ ବାଛ, କହ କୋଉଟା?
ଦିଦି, ମୋତେ ମ୍ୟାଗାଜିନ୍ଟା ଦେଲେ ସିନା ମୁଁ ବାଛିବି।
ସେତେବେଳୁ ଅନେଇଛି ତମ ଦି ଜଣଙ୍କ ଟଣାଉଟରାରେ ସେ ମ୍ୟାଗାଜିନ୍ କେତେବେଳେ ଚିରିବ।
ନିଅନ୍ତୁ ମ୍ୟାଡ଼ାମ୍।
ମିଲି କ'ଣ କହିଲା? ଆରେ ମିଲି କ'ଣ କହିଲା କହୁନ?
ଆମ ବୟସର ବୁଢ଼ାବୁଢ଼ୀ ଆମ ପିଲାଙ୍କ ପାଖରୁ ବହୁତ ଅଧିକ ଆଶା କରୁଛୁ। ମିଲି ତା ବାହାଘରରେ ମୁଁ ଦବା ଶାଢ଼ୀ ପିନ୍ଧିବ, ଏଇଟା ବି ମୁଁ କାହିଁକି ଚାହୁଁଛି ମୁଁ ନିଜେ ବି ଜାଣିପାରୁନି। ଆମର ଆଶା ଆଉ ଅପେକ୍ଷା ବାସ୍ତବତା ଠାରୁ ବହୁତ ଆଗରେ। ବାହାଘର ମିଲିର, ମିଲି ତା ପସନ୍ଦର ଶାଢ଼ୀ ପିନ୍ଧିବ, ଏଇଟା ସ୍ୱାଭାବିକ କଥା। ହେଲେ ମୁଁ
ବୁଝିଲ ଜାନକୀ, ତମ କଥାରୁ ଯାହା ଲାଗୁଛି ତମେ ଏ ଶାଢ଼ୀଟା ମିଲିକି ଦେଖେଇନ। ମିଲି ଏ ଶାଢ଼ୀଟା ପିନ୍ଧୁ ଏଇଟା ତମର ଇଚ୍ଛା ବୋଲି ତାକୁ ତମେ ଜଣେଇନ। ଏ ଶାଢ଼ୀଟା ତମେ ତମ ବାହାଘର ବେଳେ ପିନ୍ଧିଥିଲ, ଏକଥା ତମେ ମିଲିକି କହିନ ନା? କାହିଁ କହିଲନି?
ମିଲି ରାଜି ହେବନି। ଆଜିକାଲିକା ଯୁଗର ପିଲା ସେ ପୁରୁଣା ଶାଢ଼ୀ କାହିଁକି ବା ପସନ୍ଦ କରିବ? ଶୁଣ, ଯାହା ହବାର ନାହିଁ ସେ ବିଷୟରେ ଭାବିକି ଲାଭ କ'ଣ? ଆଉ ବସିଲ କାହିଁକି, ଶୋଇପଡ଼।
ବୁଝିଲ ଜାନକୀ, ବାହାଘର ବେଳେ କିନ୍ତୁ ଏ ଶାଢ଼ୀଟା ପିନ୍ଧିକି ତମେ ବହୁତ ସୁନ୍ଦର ଦେଖାଯାଉଥିଲ।
କାହିଁ ଆଗରୁ ତ ଏ କଥା ତମେ ମୋତେ କହିନଥିଲ।
ଆଗରୁ ନ କହିଲେ କ'ଣ ହେଲା, ଏବେ ତ କହିଲି। ଠିକ୍ ଅଛି, ତମେ ତ ଶାଢ଼ୀ ମିଲିକି ଦଉନ, ଗୋଟେ କାମ କର, ତମେ ଏ ଶାଢ଼ୀଟା ପିନ୍ଧ ଆଉ ଆମେ ପୁଣି ଥରେ ସେ ସୁନେଲି ରାତିକି ମନେ ପକେଇବା।
ଶୁଣ, ବୁଢ଼ା ବୟସର ରୋଗ ଆରମ୍ଭ ହେଲାଣି, ଚୁପଚାପ ଶୋଇପଡ଼।
अयो जानकी, अरे मैं हूँ प्रेम रोगी, मेरा इलाज कराओ। मैं हूँ प्रेम रोगी, मेरा इलाज कराओ।
ତମେ କ'ଣ ଦିନକୁ ଦିନ ବେଶୀ ଦୁଷ୍ଟ ହେଲଣି?
हाँ
ସେ ଇଲାଜ ଫିଲାଜ କିଛି ହବନି, ଚୁପଚାପ ଶୁଅ, ଶୋଇପଡ଼। ଆରେ ଶୋଇପଡ଼ ମ।
हाँ हाँ, ଶୋଇପଡ଼।
ମିଲି,
ସାର୍, ଆପଣ ଏଇଠି? ମୁଁ ଏଇଠି ଅଛି ବୋଲି ଆପଣଙ୍କୁ କିଏ କହିଲେ?
ସଲୋନୀ, ତେବେ ଏଇଠି ଆସିଲା ବେଳେ ମୁଁ ବହୁତ କେୟାରଫୁଲି ଆସିଛି। ଏବେ ଧୀରେ ଧୀରେ ଦେଖି ନ ପାରିବାଟା ମୋର ଅଭ୍ୟାସରେ ପଡ଼ିଗଲାଣି।
ସାର୍, ଆପଣ ନିରାଶ ହୁଅନ୍ତୁନି। ବେଳେବେଳେ ଜୀବନରେ ଆଶାଠୁ ବହୁତ ଅଧିକା ମିଳିଯାଏ, କିନ୍ତୁ ସେଇଥିପାଇଁ ଆମକୁ ଆମ ସଂଘର୍ଷ ଜାରି ରଖିବାକୁ ପଡ଼ିବ। ଆଉ ଭଗବାନ ତ ସବୁବେଳେ ତାକୁ ହିଁ ସାହାଯ୍ୟ କରନ୍ତି ନା, ଯିଏ ନିଜ ପାଇଁ ଲଢ଼ିବାର ସାହସ ରଖେ।
ଠିକ୍ କହିଛ, ଯେଉଁଟା ତମ ଜୀବନରେ ଘଟିଛି ଆଉ ତମେ ତାର ଭଲ ଭାବରେ ମୁକାବିଲା କରିଛ ଆଉ ଜିତିଛ, ସେଇଟା ମୋ ପାଇଁ ଗୋଟେ ବଡ଼ ଉଦାହରଣ ହେଇଯାଇଛି। ଅନ୍ୟ କଥାରେ କହିଲେ ତମେ ହେଉଛ ମୋ ପାଇଁ ପ୍ରେରଣା। ହଉ, ମୋ କଥା ଛାଡ଼, ଆଉ 2 ଦିନ ପରେ ତମର ସେ ପୁରୁଣା ଜୀବନଟା ନୂଆ ହିଁ ଆରମ୍ଭ ହେବ, କହିପାର ପୁନର୍ଜନ୍ମ। ତମକୁ କେବଳ ଶୁଭେଚ୍ଛା ଛଡ଼ା ମୁଁ ଆଉ କିଛି ବି ଦେଇପାରିବିନି।
ସାର୍, ମୋର ଅନ୍ୟ କିଛି ଦରକାର ବି ନାହିଁ, ସେତିକି ମୋ ପାଇଁ ଅମୂଲ ମୂଲ।
ଆଉ 2 ଦିନ ତମେ ବହୁତ ଏକ୍ସାଇଟେଡ଼ ଥିବ, ନାଇଁ?
ହଁ।
ଆରେ ମେହେନ୍ଦି ଗୋଳେଇବା ସରିଲା।
କ'ଣ ଚାଲିଛି ସବୁ?
ରିଷି, ତମ ମେହେନ୍ଦି ସେରିମନି ପାଇଁ କୋନ୍ ତିଆରି କରୁଛୁ, ବୁଝିଲ?
ଆଚ୍ଛା,
ତମମାନେ ଆଜିକାଲିକା ପିଲା, କଥାରେ ଯେତେ ପାରଙ୍ଗମ କାମରେ ସେତିକି ମଠୁଆ। ତମ ବୟସରେ ଏତିକି ସମୟ ଭିତରେ ମୁଁ 100ରୁ ଅଧିକା କୋନ୍ ତିଆରି କରିସାରନ୍ତିଣି।
ବୁଝିଲେ ଜେଜେମା, ଏତକ ହେଉଛି ରିଷି ଆଉ ମିଲିଙ୍କ ମେହେନ୍ଦି ସେରିମନି ପାଇଁ। ଏ କାମରେ ଠକା ଠକି ଚଳିବନି।
ଜେଜେମା, ମେହେନ୍ଦି ରଙ୍ଗରୁ ଜଣାପଡ଼ିବ ବର କନ୍ୟାଙ୍କ ସମ୍ପର୍କ କେତେ ଗାଢ଼ ହବ। ତେଣୁ ମେହେନ୍ଦି ରଙ୍ଗ ଗାଢ଼ କରିବା ପାଇଁ ଯାହା ଯାହା ଦରକାର ଆମେ ଦି ଜଣ ସବୁ ମିଶେଇଛୁ। ଏଥର ମେହେନ୍ଦିର ରଙ୍ଗ ସୁପର ଗାଢ଼ ହବ ନା କଣ ଜେଜେମା?
ମେହେନ୍ଦି ଗାଢ଼ା ହେଲେ ପ୍ରେମ ଗାଢ଼ା ହୁଏନି ବିଶାଖା, ବରଂ ପ୍ରେମ ଗାଢ଼ା ହେଲେ ସାଧାରଣ ମେହେନ୍ଦି ବି ଆଖିକୁ ଗାଢ଼ା ଦିଶେ। ଏଥିରେ କିଛି ନ ମିଶାଇଥିଲେ ବି ମେହେନ୍ଦି ରଙ୍ଗ ଗାଢ଼ା ଦିଶିଥାନ୍ତା, କାରଣ ରିଷି ଆଉ ମିଲିର ଭଲ ପାଇବା କେତେ ନିବିଡ଼ ସେଇଟା ମୁଁ ଜାଣେ।
ତମେ ଠିକ୍ କହିଛ ଜେଜେମା, ଏ ମେହେନ୍ଦିର ରଙ୍ଗ ନିଶ୍ଚୟ ଗାଢ଼ ହେବ, ଆଉ ଏତେ ଗାଢ଼ ହେବ ଯେ ଖାଲି ଏ ଜନ୍ମ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ଏ ରଙ୍ଗ ରହିବ।
ଏ ହେ, 4ଟା ବାଜିଗଲା। ସଙ୍ଗୀତ ପାଇଁ ଗାଇବା ବଜେଇବା ଲୋକଙ୍କୁ ପୁଣି ଡାକିବାକୁ ପଡ଼ିବ।
କୋନ୍ ରେଡି ହେଇଗଲା। ମୁଁ ଏଗୁଡ଼ାକ ଏବେ ଉପରେ ରଖିଦେଇକି ଆସୁଛି।